କାଇଁ, କଣ ଭଲ ଲାଗୁନି କି?
କାଇଁ, ଭଲ ଲାଗୁନି କି?
ଭଲ ଲାଗୁନି ମାନେ?
ଏଇଠି ଗୋଟେ କରେ।
ପୁରା ବଢିଆ ଲାଗୁଛି।
ବଢିଆ ଲାଗୁଛି।
ନାଇଁ, ଭଲ ଲାଗୁନି ମାନେ ଏଇ ଭଲ ଲାଗୁନି ମାନେ ବଢିଆ ଲାଗୁଛି। ଭଲ ଲାଗୁଛି ମାନେ?
ଭଲ ଲାଗୁନି ମାନେ ବଢିଆ ଲାଗୁଛି।
ଏଇ ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଭଲ ଲାଗୁଛି।
ଇ ମା!
ନାଇଁ, ଏ ମୋ ଏଠି ଭଲ ଲାଗୁଛି।
ଭଲ ଲାଗୁଛି। ଏ ବାବା।
ଭଲ ଲାଗୁଛି ଏ ବା ଦେଖିଆ।
ଇ ମା! କଣ ଭଲ ଲାଗୁଛି?
ଏ ବା।
ବାବା!
ଏ ବାବା ତ।
ପୁଣି ଅଭଦ୍ର କଥା।
ଓହୋ ମ୍ୟାଡ଼ାମ, କଣ ଅଭଦ୍ରତା କହିଲି? ହେଲେ କଣ ଅଭଦ୍ରତା କହିଲି?
ଆଉ ବାବା।
ଆଉ
ବାଳ ନା।
ଓ ମ୍ୟାଡ଼ାମ, ମୁଁ କଣ ଅଭଦ୍ରତା କହିଲି?
ଆଉ
ବାଳ ନା।
ଏ ପୁଣି ଅଭଦ୍ର କଥା।
ପୁଣି ଅଭଦ୍ର କଥା କହିଲ।
ଓ,
ଓହୋ,
କାହାକୁ
ତମେ କାହାକୁ ବାଳ କଥା କହୁଛ?
ଏ
ତମେ କାହାକୁ ଅଭଦ୍ରତା କହୁଛ? ନା ନା, କାହାକୁ ଅଭଦ୍ର କହୁଛ? ଜାଣିଛ ତା ଜାଗା କୋଉଠି?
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 ନାଇଁ, ସେମିତି ନୁହଁ। ଏଇ କୋଉଠି?
ଏଇ କୋଉଠି?
ମାନବ ଶରୀରର
ଜାଣିଛ କୋଉଠି ତା ଜାଗା କୋଉଠି?
ଇ ମା, କୋଉଠି?
ମାନବ ଶରୀରର ସର୍ବଶ୍ରେଷ୍ଠରେ ଯାହାର ସ୍ଥାନ।
ଆସ
ମାନବ ଶରୀରର ମାନେ ମାନବ ଶରୀରର ସର୍ବଶ୍ରେଷ୍ଠ ଉପରେ ଯାହାର ସ୍ଥାନ ସେଇଠି।
ହଁ।
ଆଚ୍ଛା, କହିଲେ ଦେଖି।
ଆଚ୍ଛା ଆଚ୍ଛା, କହିଲେ ଦେଖି। ଆଚ୍ଛା ଆଚ୍ଛା, କହିଲେ ଦେଖି।
ଯେଇଠି ଆମର ନାଲି ନାଲି ଟାଉଟର ଭଳିଆ ହଉନି କି, ସେଇଭଳିଆ କର। ଆଚ୍ଛା କହିଲେ,
ଆଚ୍ଛା ଆଚ୍ଛା, କହିଲେ ଦେଖି।
କଣ?
ପୃଥିବୀର ସର୍ବୋଚ୍ଚ ସ୍ଥାନକୁ କଣ?
ପୃଥିବୀର ସର୍ବଶ୍ରେଷ୍ଠ ଉଚ୍ଚ ଜାଗାଟା କଣ?
ହିମାଳୟ।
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 ରାଇଟ୍ ରାଇଟ୍, ସୁନ୍ଦର କଥା କହିଲ।
ଆଚ୍ଛା ହିମାଳୟ। ଆଚ୍ଛା, ହିମାଳୟର
ଆଚ୍ଛା, ହିମାଳୟର ସର୍ବଶ୍ରେଷ୍ଠ ଉଚ୍ଚ ଜାଗାଟା କଣ କହିଲ?
କୈଳାସ, କୈଳାସ।
କୈଳାସ।
ହଁ, କୈଳାସ।
ଆଚ୍ଛା। ଆଚ୍ଛା, ମାନବ ଶରୀରର ସର୍ବୋଚ୍ଚ ଅଙ୍ଗ?
ଆଚ୍ଛା, ମାନବ ଶରୀର।
ତମେ କୈଳାସ, ଏ ତମେ କୈଳାସ କହିଲଟି ଉଚ୍ଚା ଜାଗା। ଦେଖ, ବଢିଆ ଜାଗାଟା କଣ। ହଁ, କହିବି କହିବି, କହୁନ କହୁନ। ଆଁ କହିବି କହିବି, ସେଠି ଏଇ କୈଳାସ। କହିବି କହିବି।
ଏଇ କହିବି କହିବି।
କୁହ କୁହ, କହୁନୁ।
ଏଇ କୈଳାସ।
କୁହ କୁହ କୁହ।
ଏଇ ନାଇଁ, ଏଇ କୈଳାସ। ଏମିତି କହିବାକୁ ଏ ନା, କିଛି ଭୟ ନାହିଁ ଲୋ। କଣ ଏଇ।
କହିବି କହିବି, କୈଳାସ।
ଆଚ୍ଛା, ମାନବ ଶରୀରର ସର୍ବୋଚ୍ଚ ଅଙ୍ଗ?
ଆଚ୍ଛା, କହିଲେ କହିଲ, ମାନବ ଶରୀର ସର୍ବୋଚ୍ଚ ଜାଗାଟା କୋଉଟା?
ଆଚ୍ଛା, ମାନବ ଶରୀରର
ମୁଣ୍ଡ ପରା।
ମଲା, ମୁଣ୍ଡ ପରା।
ଆଜ୍ଞା, ସେଇ ସର୍ବୋଚ୍ଚ ସ୍ଥାନରେ କାହାର ସ୍ଥାନ?
ଆଚ୍ଛା, ସେଇ ସର୍ବଶ୍ରେଷ୍ଠ କାହାର ସ୍ଥାନ?
କୁହ କୁହ।
କୁହ କୁହ।
କୁହ କୁହ କୁହ।
ନାଇଁ, କୁହ।
ଏଇ
କୁହ କୁହ, ଏଇଟା କହିପାରିବନି, ତମକୁ କଷ୍ଟ ଲାଗିବ। କୁହ କୁହ କୁହ।
କୁହ କାହାର?
କାଟେ କାଟେ।
କୁହ କାହାର? କୁହ କାହାର?
କୁହ କାହାର?
ବାଳ।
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 ନାଇଁ ନାଇଁ, କୁହ କୁହ କାହାର ବାଳ?
କୁହ କୁହ କାହାର?
ବାଳ।
ତମେ ତମର ପାଟିରେ କହିବ।
ତାପରେ ତମେ ଏତେ ବଡ ପାଟିରେ କହିବ?
ନା ନା ନା, ଏତେ ଜୋର ପାଟିରେ କାଇଁ କହିବି?
ପୁରାଣ ଇତିହାସ।
ପୁରାଣରୁ ଇତିହାସ, ଇତିହାସରୁ ଆଧୁନିକ। ସେଇ ବାଳ ପାଇଁ ପରା ସବୁ ଯୁଦ୍ଧ ଲାଗିକି ଖଣ୍ଡ ଖଣ୍ଡ ପୁରା ରକ୍ତାକାରରେ ବୋହି ଯାଇଛି। ସେ କଥା କଣ ତମେ ଜାଣନା?
କଣ କହୁଛ?
କି ମା!
କଣ କହୁଛ ଏ ମା, କଣ କହୁଛ?
କି ମା, ତୁମେ କଣ କହୁଛ?
ହଁ, ମହାଭାରତ ଯୁଦ୍ଧର କାରଣ କଣ ଥିଲା?
ହଁ, ମହାଭାରତର ଯୁଦ୍ଧର କାରଣ କଣ ଥିଲା କହିଲ?
କହିଲା କହିବ କଣ ଥିଲା?
ହଁ,
କଣ ଥିଲା?
କଣ ଥିଲା?
ଦ୍ରୌପଦୀଙ୍କର ମୁକୁଳା ବାଳ।
ଦ୍ରୌପଦୀଙ୍କର ମୁକୁଳା ବାଳ।
ନାଇଁ, ଦ୍ରୌପଦୀଙ୍କର ମୁକୁଳା ବାଳ। ହଁ, ମୁକୁଳା ବାଳ।
ଦ୍ରୌପଦୀଙ୍କର ମୁକୁଳା ବାଳ।
ରାଜପୁତ ରାଣୀ ପଦ୍ମାବତୀଙ୍କୁ ନେଇ ଯୋଉ ତିନିଟା ଯୁଦ୍ଧ ସୃଷ୍ଟି ହେଇଥିଲା,
ଆଉ ରାଜପୁତ ରାଣୀ ଯୋଉ ତିନିଟା ଯୁଦ୍ଧ ହେଇଥିଲା, ତାର କାରଣ କଣ ଜାଣିଛ?
କଣ ଥିଲା?
କଣ?
ସେଇ ବାଳ।
ସେଇ ବାଳ।
ନାଇଁ ନାଇଁ, କଣ ଥିଲା କହୁନ?
ହଁ।
କଣ ଥିଲା କହୁନ?
ବାଳ ମାନେ ସେଇ ବାଳ।
ହଁ,
ବାଳ ମାନେ ସେଇ ବାଳ। ହଁ।
ବାଳ।
ଆଁ କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ
ଆ
ଆଚ୍ଛା, କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ।
କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମରିଗଲେ।
ନୟନରେ ରକ୍ତ
ନୟାଗଡ଼ ରକ୍ତ ଜୁବୁଡ଼ି ହେଇକି ରକ୍ତ ଖାଲି ବୋହି ପଳେଇଲା, ଖାଲି ବୋହିଗଲା।
ତା କଣ?
ତା କଥା କଣ ଜାଣିଛ ତମେ?
କଣ?
ନାଇଁ, ଅଶୋକ ସମ୍ରାଟ ଅଶୋକ ଆଉ କେଉଟ କନ୍ୟା।
ଅଶୋକ କେଉଟ କନ୍ୟା କଣ ଦେଖିକି ଆକୃଷ୍ଟ ହେଇଥିଲେ?
ଆଚ୍ଛା ଅଶୋକ କେଉଟ କନ୍ୟାରେ କଣ ଦେଖି ଆକୃଷ୍ଟ ହେଇଥିଲେ?
କଣ ଦେଖି?
କଣ ଦେଖିକି?
ସେଇ ବାଳ।
ବାଳ, ଏଇ ବାଳ।
ହଁ।
ଆଚ୍ଛା ଅଶୋକ କେଉଟ କନ୍ୟାରେ କଣ ଦେଖି ଆକୃଷ୍ଟ ହେଇଥିଲେ?
ହଁ।
କଣ?
ବାଳ।
ହଁ, ଆଉ ଏବେ ଯୋଉ ଗୀତ ହିଟ୍ ହେଇ ବାଜୁଛି,
ଆଚ୍ଛା ଏବେ ଯୋଉ ଗୀତଟା ହିଟ୍ ହେଇଛି,
ହଁ,
ସେ ଗୀତଟା କାହା
ସେ ଗୀତର କାରଣ କଣ ଥିଲା କହିଲ?
ସେ ଗୀତଟା କାହାକୁ ନେଇ ରଚିତ ହେଇଛି?
କାହାକୁ ନେଇକି ରଚିତ ହେଇଛି?
କାହାକୁ?
କାହାକୁ?
ସେଇ ବାଳ, ବାଳକୁ ନେଇ ରଚିତ ହେଇଛି। ଆଚ୍ଛା କହିଲ, ଶୁଣ, ଇଆଡ଼େ ଆସ, ଇଆଡ଼େ ଆସ।
ହଁ, କୁହ।
ମୁଁ ଗୀତ ଗାଉଛି, ତମେ ଖରାପ ଭାବନି।
ନାଇଁ, ମୁଁ ଗୀତ ଗାଉଛି, ତମେ ନାଚିବ। ଗୀତ ଗାଉଛି, ତମେ ନାଚିବ। ମୁଁ ଗୀତ ଗାଉଛି, ଯେତିକି ବର୍ଷ ସେତିକି କର।
ଏଇ ମୁଁ ଗୀତ ଗାଉଛି, ଆଉ ତମେ ଖରାପ ଭାବନି।
ହଁ
ନା।
ଗାଅ ଗାଅ ଗାଅ।
ନା ନା, ମୁଁ
ନା ନା, ମୋ ଦ୍ୱାରା ସେ ଗୀତ ଫୀତ ହୁଏନି, ତମେ ଗାଅ।
କାହିଁକି ହବନି? ହବ ନା ହବନି?
ନା ନା, ତମେ ଗାଅ, ମୁଁ ନାଚିବି।
ଗାଅ। ଆଚ୍ଛା ମୁଁ ଗାଇବି ତ, ଗାଇବି ତ?
ହଁ।
ହଁ।
ହଁ, ମୁଁ ଗାଉଛି।
ହଁ,
ଏଇ ଏ ବୁଲି ବୁଲିକିରି କରୁଛି ମୁଁ ବାଳ ବେପାର, ବୁଲି ବୁଲିକିରି କରୁଛି ମୁଁ ବାଳ ବେପାର। ଏ ବୁଲି,
ଆରେ ମୁଁ ଗାଇବି ତ?
ଗାଉନ।
ଗାଉଛି।
ଡେରି କରନି, ଗାଅ।
ଏ ବୁଲି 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 କରୁଛି ମୁଁ ବାଳ ବେପାର।
ହଁ ହଁ ହଁ, ଏ ସେ ବାଜିବ ସେ।
ହଁ,
ହଁ, କହୁନ।
ବୁଲି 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 କରୁଛି ମୁଁ ବାଳ ବେପାର। ଏ ବୁଲି ବୁଲି କରୁଛି ମୁଁ ବାଳ ବେପାର, ବାଳ ବେପାର।
ହଁ, ହଁ,
ଏ ମା,
ଇ ମା,
ଏ ମା,
ଆର ପୁଣି ଏତେ ମାର୍କେଟ, ଆର ପୁଣି ଏତେ ମାର୍କେଟ, ମୁଁ ତ ଆଗରୁ କେବେ ଜାଣିନଥିଲି।
ଏ ମା, ଆର ପୁଣି ଏତେ ମାର୍କେଟ, ମୁଁ ତ ଆଗରୁ ଜାଣିନଥିଲି।
ଆଉ ଗୋଟେ କଥା ଜାଣିଲେ ତମ ଛାତି
ଆଉ ଗୋଟେ କଥା ଜାଣିଲେ ତମ ଛାତିଟା ଫାଟି।
ନାଇଁ ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିଲେ ଏ ତମର ଛାତିରେ ପୁରା ଫାଟିଯିବ ମ୍ୟାଡ଼ାମ।
ଆଉ ଗୋଟେ କଥା ଛାତି ତମେ ଜାଣିଲେ ତମ ଛାତିଟା ଫାଟି ତମ କଲିଜା ପରଦାକୁ ବାହାରି ଆସିବ।
ନା, କୁଆଡ଼େ ତେଲ ନାହିଁ, ସରିଯିବ।
ୟାର କଣ
ଭାଇ,
ହଉ, ଆଉ କଥା ତମେ ଜାଣିଲେ ତମ ଛାତିଟା ଫାଟି ତମ କଲିଜା ପଦାକୁ ବାହାରି ଆସିବ।
ଆଉ ଗୋଟେ କଥା ଜାଣିଲେ ଛାତି
ନାଇଁ ନାଇଁ।
କଣ ଏତେ ମାର୍କେଟ?
ଇ ମା, କଣ ଏତେ ପାଖରେ?
କଣ କଣ କହିବୁ?
କହନି ଲୋ, କଣ କହିବି ଲୋ?
କହୁନା, କହୁନା।
ଗଲା, କହୁନା।
ନାଇଁ, ହଁ, ଏଇ ଏ କହୁନ, ଏ କହୁନା, ଏ କହୁନା।
ଏ କହୁନା।
ହଁ,
କହିବି କହୁଛି।
ହଁ, ହଁ, କୁହ।
ମୁଁ ଗୋଟେ ଝିଅର ଭଲ,
ଶୁଣ, ମୁଁ ଝିଅଟାକୁ ତା ବାଳ ଦେଖିକି ଭଲ ପାଇଥିଲି।
ହେଲେ ସିଏ ମୋ ଭଲ ପାଇବାକୁ
ଶୁଣ, ସେ ମୋ ଭଲ ପାଇବାକୁ ବୁଝିପାରିଲେନି।
ବୁଝିପାରିଲାନି, ବୁଝିପାରିଲାନି।
ବୁଝିପାରିଲାନି।
ନାଇଁ ଲୋ, କେମିତି ବୁଝିପାରିଲେ?
ମୁଁ ତାକୁ ବାହା ହେଇ ଚତୁର୍ଥୀ ରାତି,
ଶୁଣ, ତୁ ବାହା ହେଇ ଚତୁର୍ଥ ରାତିରେ ମୁଁ କହିଲି ଟେକେ।
ହେ ଜାଗାରେ ଆଉ ନେଇ ସାରିଲୁଣି। ମୁଁ ତାକୁ ଚତୁର୍ଥୀ ରାତିରେ ବାହା ହେଇ ଚତୁର୍ଥୀ ରାତିରେ ତାକୁ ଛାଡ଼ପତ୍ର ଦେଇଦେଲି।
ତାକୁ ବାହା ହେଇ ଚତୁର୍ଥ ଛାଡ଼ପତ୍ର ଦେଇଦେଲି।
ଏ ମା, କଣ ଏମିତି ହେଲା ଯେ ତମେ ତାକୁ ଚତୁର୍ଥ ରାତିରେ ଛାଡ଼ପତ୍ର ଦେଇଦେଲ?
ମୁଁ ତାକୁ କହିଲି,
ମୁଁ ତାକୁ କହିଲି ତୁ ଟିକେ ଟେକେ।
ହଁ।
ଆ
ନାଇଁ, ମୁଁ ତାକୁ କହିଲି ଟିକେ ଟେକେ।
ଇ ମା, ହଁ।
ଆଉ ମୁଁ ତାକୁ କହିଲି ଟିକେ ଟେକେ।
ଇ ମା, ତାପରେ କଣ ହେଲା?
କଣ ଟେକେ?
ନାଇଁ ନାଇଁ ନାଇଁ, କଣ
ଟିକେ ଟେକେ, ଟିକେ ଟେକେ, ଦିଥର କର, ଟିକେ ଟେକେ।
କଣ? ହଁ,
ଏ ମା, ଟିକେ ଟେକେ। ସିଏ ସେଠୁ କହିବ କଣ?
ଆଉ ମୁଁ ତାକୁ କହିଲି ଟିକେ ଟେକେ।